ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ 24 ଘଣ୍ଟା ମଧ୍ୟରେ 18ଟି ଜିଲ୍ଲାରେ କାଳବୈଶାଖୀର ଆଶଙ୍କା, ୟେଲୋ ୱାର୍ଣ୍ଣିଂ କରାଗଲା ଜାରି। ତେବେ ରାଜ୍ୟ ଉପର ଦେଇ ଯାଉଥିବା ମୌସୁମୀ ଟ୍ରଫ୍ ଲାଇନ୍ ବର୍ତ୍ତମାନ ଦୁର୍ବଳ ଅବସ୍ଥାରେ ଗତି କରୁଅଛି। ସେଥିପାଇଁ ରାଜ୍ୟର ମୌସୁମୀ ବର୍ଷାର ସମ୍ଭାବନା ନାହିଁ। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଜିଲ୍ଲାଗୁଡ଼ିକର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନାଟି ରହିଅଛି। ତେବେ 18ଟି ଜିଲ୍ଲାରେ ଅନେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା, ପବନ ଓ କାଳବୈଶାଖୀ ହେବାର ସମ୍ଭାବନାଟି ରହିଛି ବୋଲି କହିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଗାମୀ 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଅଗଷ୍ଟ 3 ତାରିଖ ବୁଧବାର ମଧ୍ୟାହ୍ନ ସୁଦ୍ଧା ରାଜ୍ୟର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ବୌଦ୍ଧ, ଅନୁଗୁଳ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଓ କଟକ, ଢେଙ୍କାନାଳ ପ୍ରଭୃତି 18ଟି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ଓ ବର୍ଷା ପବନ ସହ କାଳବୈଶାଖୀ ହେବାର ସମ୍ଭାବନାଟି ଅଧିକ ରହିଅଛି। କାଳବୈଶାଖୀ ସମୟରେ ବଜ୍ରପାତ ହେବାର ସମ୍ଭାବନା ରହିଥିବାରୁ କାଳବୈଶାଖୀ ସମୟରେ ପଦାକୁ ନ ବାହାରିବା ପାଇଁ ପରାମର୍ଶ ଦେବା ସହ ଏହି 18ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ଏହି ସମୟ ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକର କିଛି ସ୍ଥାନରେ ଏବଂ ଉପକୂଳ ଓଡ଼ିଶାର ଜିଲ୍ଲାଗୁଡ଼ିକର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଛେଚିବା କିମ୍ବା ବଜ୍ରପାତ ହେବାର ସମ୍ଭାବନାଟି ଅଧିକ ରହିଅଛି। ପରବର୍ତ୍ତୀ ଖବର, ମାଟ୍ରିକ ପରୀକ୍ଷା 2024 ପ୍ରସ୍ତୁତି, ବୁଧବାରଠାରୁ ଆରମ୍ଭ ହେବ ନବମ ପିଲାଙ୍କ ପଞ୍ଜୀକରଣ ପ୍ରକ୍ରିୟା। ତେବେ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ସ୍ୱୀକୃତ ପ୍ରାପ୍ତ ସମସ୍ତ ହାଇସ୍କୁଲରେ ପଢ଼ୁଥିବା ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ନାମ ପଞ୍ଜୀକରଣ ପ୍ରକ୍ରିୟା 3 ତାରିଖରୁ, ଅର୍ଥାତ୍ ଆଜିଠୁ ଆରମ୍ଭ ହୋଇଯିବ। 2024 ମସିହା ହେବାକୁ ଥିବା ମାଟ୍ରିକ ପରୀକ୍ଷା ପାଇଁ ଏହି ପଞ୍ଜୀକରଣ ପ୍ରକ୍ରିୟା ଅନଲାଇନରେ କରାଯିବ। ଏନେଇ ବୋର୍ଡ ପକ୍ଷରୁ ରାଜ୍ୟର ସମସ୍ତ ହାଇସ୍କୁଲ ପ୍ରଧାନ ଶିକ୍ଷକମାନଙ୍କୁ ଅବଗତ କରାଯାଇଅଛି। ତେବେ ଆସନ୍ତା ଅଗଷ୍ଟ 22 ତାରିଖ ରାତି 11ଟା 45 ସୁଦ୍ଧା ଛାତ୍ରଛାତ୍ରୀଙ୍କର ପଞ୍ଜୀକରଣ ପ୍ରକ୍ରିୟା ଶେଷ ହେବ ବୋଲି ବୋର୍ଡ ପକ୍ଷରୁ ସୂଚନା ପ୍ରଦାନ କରାଯାଇଅଛି। କରୋନା ପାଇଁ ଗତଥର ପଞ୍ଜୀକରଣ ସମ୍ପୂର୍ଣ୍ଣ ଦେୟମୁକ୍ତ କରାଯାଇଥିବା ବେଳେ ଏଥର ପଞ୍ଜୀକରଣ ଲାଗି ଛାତ୍ରଙ୍କୁ 60 ଟଙ୍କା ଫି ଦେବାକୁ ପଡ଼ିବ। ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀମାନେ କୌଣସି ଫି ଦେବେ ନାହିଁ। ସେହିପରି ନବମ ଶ୍ରେଣୀ ସେମିଟିଭ୍ ଆସେସମେଣ୍ଟ 1 ପରୀକ୍ଷା ଲାଗି ଫର୍ମ ପୂରଣ ପ୍ରକ୍ରିୟା ମଧ୍ୟ ସେହି 3 ତାରିଖରୁ ଆରମ୍ଭ ହୋଇ ଅଗଷ୍ଟ 22 ତାରିଖରେ ଶେଷ ହେବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆଇଟିଆର୍କୁ ନେଇ ସରକାରଙ୍କ ବଡ଼ ନିର୍ଦ୍ଦେଶ, ଜାଣନ୍ତୁ ନୂଆ ଡେଡଲାଇନ୍। ତେବେ ଆଇଟିଆର୍ ଦାଖଲ କରିବାର ଶେଷ ତାରିଖ 31 ଜୁଲାଇ ଥିବାବେଳେ ସରକାର ଏହାକୁ ଆଉ ଆଗକୁ ବଢ଼ାଇ ନାହାନ୍ତି। ଏହାର ଅର୍ଥ, ଯଦି ଆପଣ ନିଜର ଆଇଟିଆର୍ ପୂରଣ କରିନାହାନ୍ତି, ତେବେ ଆପଣଙ୍କୁ ଏବେ ଜରିମାନା ସହ ଭରିବାକୁ ପଡ଼ିବ। ଏହାରି ମଧ୍ୟରେ ସରକାର ଆଇଟିଆର୍ର ଏକ ବଡ଼ ନିୟମରେ ପରିବର୍ତ୍ତନ ଆଣିଛନ୍ତି। ସରକାର ଇ ଭେରିଫାଇ ନିୟମକୁ କଡ଼ାକଡ଼ି କରିଛନ୍ତି। ଅର୍ଥ ମନ୍ତ୍ରଣାଳୟ ଦ୍ୱାରା ଜାରି ବିଜ୍ଞପ୍ତି ଅନୁସାରେ ଏବେ ଏପରି ଲୋକଙ୍କୁ ଇ ଭେରିଫାଇ କରିବାକୁ କେବଳ 30 ଦିନ ହିଁ ମିଳିବ। ନିର୍ଦ୍ଦେଶ ଅନୁସାରେ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଭରିବା ପରେ ଇ ଭେରିଫିକେସନ୍ ବା ଆଇଟିଆର୍ ଭିର ହାର୍ଡ କପି ଜମା କରିବାର ସମୟ ସୀମାକୁ ବର୍ତ୍ତମାନ 120 ଦିନରୁ 30 ଦିନ ପର୍ଯ୍ୟନ୍ତ ଆୟକର ବିଭାଗ, ଯାହାକି ଅଗଷ୍ଟ 1ରୁ ଲାଗୁ କରିଅଛି। ଜୁଲାଇ 29ରେ ଏକ ବିଜ୍ଞପ୍ତି ଜାରି କରି ସମୟସୀମା ପରିବର୍ତ୍ତନ କରିବାକୁ ବିଭାଗ ଘୋଷଣା କରିଥିଲା। ଅର୍ଥ ମନ୍ତ୍ରଣାଳୟ ଅନୁଯାୟୀ 2020-21 ଆର୍ଥିକ ବର୍ଷ ମୂଲ୍ୟାଙ୍କନ ବର୍ଷ 2021-22 ପାଇଁ ଏପର୍ଯ୍ୟନ୍ତ 3 କୋଟିରୁ ଅଧିକ ଆୟକର ରିଟର୍ଣ୍ଣ ଦାଖଲ କରାଯାଇଅଛି। ଦୈନିକ ଦାଖଲ ହେବାକୁ ଥିବା ଆୟକର ରିଟର୍ଣ୍ଣ ସଂଖ୍ୟା 4 ଲକ୍ଷ ଅତିକ୍ରମ କରିଅଛି। ପରବର୍ତ୍ତୀ ଖବର, ଦେଶରେ ଉପରତଳ ସଂକ୍ରମଣ, 24 ଘଣ୍ଟାରେ ବାହାରିଲା 13,734 ଜଣ କରୋନା ପଜିଟିଭ୍। ତେବେ ଉପରତଳ କରୋନା ଗ୍ରାଫ, ଦେଶରେ ମାମଲା ବଢ଼ିବା ପରେ ପୁଣି ଥରେ କମିଲା ସଂକ୍ରମଣ। ଏବେ କରୋନା ସଂକ୍ରମଣ କମିବା ଆରମ୍ଭ କରିଅଛି। ମୃତ୍ୟୁ ସଂଖ୍ୟାରେ ବି ଲାଗିଛି ବ୍ରେକ୍। 4 ଲକ୍ଷ ଟ୍ରେଣ୍ଡ ପରେ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 2 ଲକ୍ଷ ପରେ 15,000 ତଳକୁ ଖସିଅଛି। ଏହାରି ମଧ୍ୟରେ ଗତ 24 ଘଣ୍ଟା ମଧ୍ୟରେ ଦେଶରେ 13,000ରୁ ଅଧିକ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ରିପୋର୍ଟ ଅନୁସାରେ 24 ଘଣ୍ଟାରେ 13,734 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବେ ସୁଦ୍ଧା ଦେଶରେ ପ୍ରାୟ 4 କୋଟି 41 ଲକ୍ଷରୁ ଅଧିକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ୟେଲୋ ୱାର୍ଣ୍ଣିଂ ଜାରି କଲା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ରାଜ୍ୟର 23ଟି ଜିଲ୍ଲାରେ ଅନେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ଓ ବର୍ଷା ପବନ ହେବାର ସମ୍ଭାବନା ରହିଛି ବୋଲି କହିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଅଛି ଯେ ରାଜ୍ୟର ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ବାଲେଶ୍ୱର, ଭଦ୍ରକ, ଯାଜପୁର ଓ ଗଜପତି ପ୍ରଭୃତି 23ଟି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି ଓ ବର୍ଷା ପବନ ସହ କାଳବୈଶାଖୀ ହେବାର ସମ୍ଭାବନାଟି ରହିଅଛି। କାଳବୈଶାଖୀ ସମୟରେ ବଜ୍ରପାତ ହେବାର ସମ୍ଭାବନା ରହିଥିବାରୁ କାଳବୈଶାଖୀ ସମୟରେ ପଦାକୁ ନ ବାହାରିବା ପାଇଁ ପରାମର୍ଶ ଦେଇଅଛି। ଏହା ସହ ଏହି 23ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, ବଦଳିଲା ନରେନ୍ଦ୍ର ମୋଦିଙ୍କ ଟ୍ୱିଟର ଆକାଉଣ୍ଟର ଡିପି, ତ୍ରିରଙ୍ଗା ରଖିବାକୁ ସମସ୍ତଙ୍କୁ କରିଥିଲେ ଆବେଦନ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଟ୍ୱିଟର ପ୍ରୋଫାଇଲ ଚିତ୍ରକୁ ତ୍ରିରଙ୍ଗାକୁ ପରିବର୍ତ୍ତନ କରିଛନ୍ତି। ଏହା ସହିତ ବିଜେପି ଜାତୀୟ ରାଷ୍ଟ୍ରପତି ଜେପି ନଡ୍ଡା ମଧ୍ୟ ତାଙ୍କ ଟ୍ୱିଟର ଡିପି ପରିବର୍ତ୍ତନ କରିଛନ୍ତି। ପିଏମ୍ ମୋଦି ଲୋକଙ୍କୁ ଅନୁରୋଧ ମଧ୍ୟ କରିଛନ୍ତି ଯେ ଅଗଷ୍ଟ 2ରୁ ଅଗଷ୍ଟ 15 ପର୍ଯ୍ୟନ୍ତ ତ୍ରିରଙ୍ଗାକୁ ସେମାନଙ୍କର ଡିପିରେ ରଖନ୍ତୁ। ପ୍ରଧାନମନ୍ତ୍ରୀ ମୋଦିଙ୍କ ତାଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଅଗଷ୍ଟ 2ରୁ 15 ପର୍ଯ୍ୟନ୍ତ ସୋସିଆଲ ମିଡିଆ ଆକାଉଣ୍ଟର ପ୍ରୋଫାଇଲ ଚିତ୍ର ଭାବରେ ତ୍ରିରଙ୍ଗା ଲଗାଇବାକୁ ସମସ୍ତ ଦେଶବାସୀଙ୍କୁ ଆହ୍ୱାନ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ରେଡିଓ କାର୍ଯ୍ୟକ୍ରମ ମନ୍ କି ବାତ୍ର 91ତମ ଏପିସୋଡରେ ଏହା କହିଅଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଯେ ଅଗଷ୍ଟ 2ରୁ ଅଗଷ୍ଟ 15 ପର୍ଯ୍ୟନ୍ତ ଆମେ ସମସ୍ତେ ସୋସିଆଲ ମିଡିଆ ଆକାଉଣ୍ଟ ଗୁଡ଼ିକର ଡିପିରେ ତ୍ରିରଙ୍ଗା ରଖିପାରିବା। ଅଗଷ୍ଟ 2 ହେଉଛି ପିଙ୍ଗାଲି ଭେଙ୍କୟା ତାଙ୍କର ଜନ୍ମ ବାର୍ଷିକ, ଯିଏ ଆମର ଜାତୀୟ ପତାକା ଡିଜାଇନ୍ କରିଥିଲେ। ମୁଁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଅଛି। ଆଜାଦିର ଅମୃତ ମହୋତ୍ସବ ଅଂଶ ଭାବରେ 13ରୁ 15 ଅଗଷ୍ଟ ମଧ୍ୟରେ ଏକ ସ୍ୱତନ୍ତ୍ର ଆନ୍ଦୋଳନ ହର ଘର ତ୍ରିରଙ୍ଗା ଆୟୋଜିତ ହେଉଅଛି। ପରବର୍ତ୍ତୀ ଖବର, ଦେବଗଡ଼ ନାଳ ଖାଉଛି କୂଳ, ଚିନ୍ତାରେ ରହିଲେ ଚାଷୀ କୂଳ। ତେବେ କାଳ ପାଲଟିଛି ଚିରସ୍ରୋତା ବାଳିଆପଟା ନାଳ। ନାଳ ଗର୍ଭରେ ଲୀନ ହୋଇଗଲାଣି ଏକ ଏକର ଚାଷ ଜମି, ଯାହାକୁ ନେଇ ମୁଣ୍ଡରେ ହାତ ଦେଇଛନ୍ତି ଚାଷୀ। ଏଭଳି ଅସୁବିଧାରୁ ସମ୍ମୁଖୀନ ହେଉଛନ୍ତି ତିଳେବଣୀ ବ୍ଲକର କଲଣ୍ଡା ପଞ୍ଚାୟତର କଲଣ୍ଡା ଓ ବଲଣ୍ଡା ଗାଁର ଲୋକ। ଏହି ସମସ୍ୟା କେବଳ ଆଜିର ନୁହେଁ, ବରଂ ଗତ 10ରୁ 12 ବର୍ଷ ହେଲା ଏଭଳି ସମସ୍ୟା ଗତି କରୁଅଛି ଚାଷୀ ଭିତରେ। ତେବେ ନାଳ ଖାଉଛି କୂଳ, ଉଜୁଡ଼ି ଯାଉଛି ଚାଷୀଙ୍କ ଏକର ଏକର ଚାଷ ଜମି। କଲଣ୍ଡା ଓ ବଲଣ୍ଡା ଗାଁ ନିକଟରେ ପ୍ରଭାବିତ ହେଉଛି ଚିରସ୍ରୋତା ବାଲିଆପଟା ନାଳ। ଏହି ନାଳ ଉଭୟ ପାର୍ଶ୍ୱରେ ରହିଛି ଦୁଇଟି ଗାଁର 100 ଏକରରୁ ଉର୍ଦ୍ଧ୍ୱ ଚାଷ ଜମି। ଏହି ଚାଷ ଜମିରେ ବର୍ଷ ତମାମ ବିଭିନ୍ନ ଚାଷ କାର୍ଯ୍ୟ କରି ଗ୍ରାମବାସୀ ପରିବାର ପ୍ରତିପୋଷଣ କରିଥାନ୍ତି। ମାତ୍ର ବିଗତ କିଛି ବର୍ଷ ହେଲା ଏହି ନାଳ ଗ୍ରାମବାସୀଙ୍କ ପାଇଁ କାଳ ପାଲଟିଅଛି। ମୁଖ୍ୟତଃ ବର୍ଷା ଋତୁରେ ନାଳରେ ବନ୍ୟା ଆସିବା ଫଳରେ ଏହାର ଗତିପଥ ବଦଳି ଯାଇଥାଏ। ଫଳରେ ନାଳରେ ପ୍ରତିବର୍ଷ ଏକର ଏକର ଚାଷ ଜମି ଲୀନ ହେଉଅଛି। ପରବର୍ତ୍ତୀ ଖବର, ଆଜାଦୀ କା ଅମୃତ ମହୋତ୍ସବ, 1 କୋଟି ତ୍ରିରଙ୍ଗା ବାଣ୍ଟିବେ ତେଲେଙ୍ଗାନା ସରକାର। ତେବେ ଦେଶ ସ୍ୱାଧୀନ ହେବାର 75 ବର୍ଷ ପୂର୍ତ୍ତ ଅବସରରେ ବିଭିନ୍ନ ସ୍ଥାନରେ ଆଜାଦୀ କା ଅମୃତ ମହୋତ୍ସବ ପାଳିତ ହେଉଅଛି। ଏହି ଅବସରରେ ତେଲେଙ୍ଗାନା ସରକାର ଆସନ୍ତା 8ରୁ 22 ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ଏହି କାର୍ଯ୍ୟକ୍ରମ ପାଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି କାର୍ଯ୍ୟକ୍ରମ ଅନ୍ତର୍ଗତ ରାଜ୍ୟ ସରକାର 1 କୋଟି ତ୍ରିରଙ୍ଗା ପତାକା ବଣ୍ଟନ କରିବେ। ରାଜ୍ୟରେ ଥିବା ପ୍ରତି ଘରକୁ ତ୍ରିରଙ୍ଗା ଯୋଗାଇ ଦେବାକୁ ଯୋଜନା ରହିଅଛି। ସିରିସିଲାରେ ଥିବା ହସ୍ତତନ୍ତ କାରିଗରଙ୍କୁ 1 କୋଟି ତ୍ରିରଙ୍ଗା ପ୍ରସ୍ତୁତ କରିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ଅର୍ଡର ପ୍ରଦାନ କରାଯାଇଅଛି। ପରବର୍ତ୍ତୀ ଖବର, କୋଭିଡ ପରେ ଏବେ ମଙ୍କି ପକ୍ସର ଚିନ୍ତା। ତେବେ କୋଭିଡ ମହାମାରୀ ଭୟାବହତା ସାମାନ୍ୟ କମିଥିବା ବେଳେ ବିଶ୍ୱରେ ଏବେ ମୁଣ୍ଡ ଟେକିଅଛି ଆଉ ଏକ ଭୂତାଣୁ ମଙ୍କି ପକ୍ସ। କୋଭିଡ ପରି ଏହା ଦ୍ରୁତ ବେଗରେ ସଂକ୍ରମଣ ହେଉନଥିଲେ ମଧ୍ୟ ବିଶ୍ୱ ଜନସ୍ୱାସ୍ଥ୍ୟ ଲାଗି ଏହା ବେଶ୍ ମାରାତ୍ମକ। ତେଣୁ ଭୂତାଣୁ ବାହିତ ଏହି ରୋଗକୁ ନେଇ ଏବେ ଚାରିଆଡ଼େ ଚିନ୍ତା ରହିଅଛି। ମଙ୍କି ପକ୍ସର ଲକ୍ଷଣ ହେଉଛି ଜ୍ୱର ହେବା, ପ୍ରବଳ ମୁଣ୍ଡ ବିନ୍ଧା ହେବା, ପିଠି ଏବଂ ମାଂସପେଶୀରେ ଯନ୍ତ୍ରଣା ଅନୁଭବ କରିବା, ଦେହରେ ଛୋଟ ଛୋଟ ଫକ୍ସ ବା ଫୋଟକା ହୋଇ କୁଣ୍ଡେଇ ହେବା, ଥକାପଣ ଅନୁଭବ କରିବା ଏବଂ ମଙ୍କିପକ୍ସ ବିଶ୍ୱ ସ୍ୱାସ୍ଥ୍ୟ ଜରୁରୀ ପରିସ୍ଥିତି ଘୋଷଣା କରିଅଛି ହୁ। ସାରା ବିଶ୍ୱରେ ଦିନକୁ ଦିନ ମଙ୍କିପକ୍ସ ସଂକ୍ରମଣ ମାମଲା ବୃଦ୍ଧି ପାଇବା ପରେ 23 ଜୁଲାଇ 2022ରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ପକ୍ଷରୁ ମଙ୍କିପକ୍ସକୁ ବିଶ୍ୱ ସ୍ୱାସ୍ଥ୍ୟ ଜରୁରୀ ପରିସ୍ଥିତି ଭାବରେ ଘୋଷଣା କରାଯାଇଅଛି। ପରବର୍ତ୍ତୀ ଖବର, 10 ଦିନରେ ହିଁ ଘରେ ପହଞ୍ଚିବ ଆପଣଙ୍କର ଭୋଟର ଆଇଡି କାର୍ଡ଼। ବାସ୍ ଗୋଟିଏ ଲିଙ୍କରେ କ୍ଲିକ୍ କରି କରନ୍ତୁ ଆପ୍ଲାଏ। ତେବେ ଭୋଟର ଆଇଡି କାର୍ଡ଼ ବନାଇବା ପାଇଁ ଆପଣଙ୍କୁ ଅନେକ ଥର ଅଫିସ ଚକ୍କର କାଟିବାକୁ ପଡ଼ିଥାଏ, ଆଉ ଏହା ପଛରେ ବି ଅନେକ କାରଣ ରହିପାରେ। ବେଳେବେଳେ ଏମିତି ହୋଇଥାଏ ଯେ ଆପଣଙ୍କ ପାଖରେ ସମସ୍ତ ଡକ୍ୟୁମେଣ୍ଟସ୍ ଏକା ସମୟରେ ନଥାଏ। ଏମିତିରେ ଆପଣଙ୍କୁ ସମସ୍ୟା ସାମ୍ନା କରିବାକୁ ପଡ଼ିଥାଏ। କିନ୍ତୁ ଆପଣଙ୍କୁ ଜଣାଇବାକୁ ଚାହୁଁଅଛୁ ଯେ ଏମିତି ତାରିକା ରହିଅଛି, ଯେଉଁଥିରେ ଆପଣଙ୍କୁ ଆଉ ଅଫିସ ଯାଇ ଲାଇନ୍ ଲଗାଇବାକୁ ପଡ଼ିବ ନାହିଁ କି ଟେନସନ୍ ନେବାକୁ ପଡ଼ିବ ନାହିଁ, ଆଉ ଆପଣଙ୍କୁ ଭୋଟର ଆଇଡି କାର୍ଡ଼ ବି ସହଜରେ ଆସିଯିବ। ନୂଆ ଭୋଟର ଆଇଡି କାର୍ଡ଼ ବନାଇବାକୁ ବହୁତ ସହଜ କରିଦିଆଯାଇଅଛି। ଏହାକୁ ବନାଇବାକୁ ହେଲେ ଆପଣଙ୍କ ପାଖରେ ସମ୍ପୂର୍ଣ୍ଣ ଡକ୍ୟୁମେଣ୍ଟସ୍ ରହିବା ଉଚିତ। ପ୍ରଥମେ ଆପଣଙ୍କୁ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ଇସିଆଇର ଅଫିସିଆଲ ୱେବସାଇଟ୍କୁ ଯିବାକୁ ପଡ଼ିବ। ଏଠାରେ ଯିବା ପରେ ଆପଣ ଭୋଟର ଆଇଡି ରେଜିଷ୍ଟ୍ରେସନ କରିପାରିବେ। ଏହି ୱେବସାଇଟ୍ରେ ଇଲେକ୍ସନ ପ୍ରୋସେସ୍ ବିଷୟରେ ସମସ୍ତ ବିବରଣୀ ମହଜୁଦ ରହିଥାଏ। ଏହା ସହିତ ଏଥିରେ ଅନେକ ଫର୍ମ ମଧ୍ୟ ସାମିଲ ରହିଅଛି, ଯାହାକୁ ଆପଣମାନେ ଅନଲାଇନ୍ ଡାଉନଲୋଡ୍ ମଧ୍ୟ କରିପାରିବେ।
ପରବର୍ତ୍ତୀ ଖବର, ଚାଷୀଙ୍କୁ ଆଶ୍ୱସ୍ତ କଲେ ପ୍ରଫେସର ପଶୁପାଳକ। ଅଗଷ୍ଟରେ କମ୍ ବର୍ଷା ନୁହେଁ, ଅଧିକ ଛେଚିବ ବର୍ଷା। ତେବେ ଅଗଷ୍ଟ ଏବଂ ସେପ୍ଟେମ୍ବର 2 ମାସ ରାଜ୍ୟରେ ନିଅଣ୍ଟିଆ ବର୍ଷା ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ଆକଳନଟି କରିଥିଲା। ତେବେ ଏହି ରାଜ୍ୟ ଚାଷୀ କୂଳର ଚିନ୍ତା ବଢ଼ାଇ ଦେଇଅଛି। ହେଲେ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଚାଷୀଙ୍କୁ ଆଶ୍ୱସ୍ତ କରିବା ଭଳି ପୂର୍ବାନୁମାନଟି କରିଛନ୍ତି। ଅଗଷ୍ଟରେ ରାଜ୍ୟରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବ ବୋଲି ସେ କହିଛନ୍ତି। ପ୍ରଫେସର ପଶୁପାଳକଙ୍କ ପୂର୍ବାନୁମାନ ଅନୁସାରେ ଅଗଷ୍ଟରେ ପ୍ରାୟ 366 ମିଲିମିଟର ବର୍ଷା ହୋଇପାରେ। ମୋଟ ବର୍ଷାରୁ ଅଧାରୁ ଅଧିକ କେବଳ ଦ୍ୱିତୀୟ ସପ୍ତାହରେ ବର୍ଷିବ। ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ସ୍ୱାଭାବିକରୁ 25% ଅଧିକ ବର୍ଷା ହେବ, ଏହାର ସମ୍ଭାବନା 80% ବୋଲି ସେ କହିଛନ୍ତି। ବାକି ଓଡ଼ିଶାରେ ସ୍ୱାଭାବିକ ବର୍ଷା ରହିବ। ସେହିଭଳି ସେପ୍ଟେମ୍ବରରେ ଉପକୂଳ ଓଡ଼ିଶାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବାର ସମ୍ଭାବନା 30%ରୁ ଅଧିକ ରହିଅଛି। ବାକି ଅଞ୍ଚଳରେ ବର୍ଷା ସ୍ୱାଭାବିକ ରହିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, 200 ଟଙ୍କା ଶସ୍ତା ହେଲା ଜିଓ 666 ପ୍ରିପେଡ୍ ପ୍ଲାନ୍, ଏପରି ରିଚାର୍ଜ କଲେ ମିଳିବ ଫାଇଦା। ତେବେ ଜିଓ ଲଗାତାର ନିଜର ପ୍ରିପେଡ୍ ପ୍ଲାନ୍ରେ ପରିବର୍ତ୍ତନ କରୁଅଛି। ଆଜି ଆମେ ଜିଓର ସେହି ପ୍ଲାନ୍ ବିଷୟରେ କହିବାକୁ ଯାଉଅଛୁ, ଯାହା ସର୍ବାଧିକ ବିକ୍ରି ହେଉଅଛି। ଆମେ ଜିଓର 666 ପ୍ରିପେଡ୍ ପ୍ଲାନ୍ ବିଷୟରେ କହୁଅଛୁ। ଏହି ପ୍ଲାନ୍ ଅଧିକ ବିକ୍ରି ହେବା ପଛରେ ଅନେକ କାରଣ ରହିଅଛି। ଏହି ପ୍ଲାନ୍କୁ ଆପଣ 200 ଟଙ୍କା ଶସ୍ତାରେ ମଧ୍ୟ ରିଚାର୍ଜ କରିପାରିବେ। ତେବେ ଜାଣନ୍ତୁ କେମିତି କରିବା ପ୍ରୋସେସ୍। ଜିଓ 666 ପ୍ରିପେଡ୍ ପ୍ଲାନ୍ର ବୈଧତା 84 ଦିନ ରହିଅଛି। 84 ଦିନ ପର୍ଯ୍ୟନ୍ତ ଆପଣଙ୍କୁ ପ୍ରତିଦିନ 1.5 ଜିବି ଡାଟା ମିଳୁଅଛି। ଏହା ବ୍ୟତୀତ ଆପଣଙ୍କୁ ପ୍ରତିଦିନ 100ଟି ଏସ୍ଏମ୍ଏସ୍ର ସୁବିଧା ମଧ୍ୟ ଦିଆଯାଉଅଛି। ଆପଣ 84 ଦିନ ପାଇଁ ଅସୀମିତ କଲ୍ ମଧ୍ୟ କରିପାରିବେ। ଏହା ସହିତ ଜିଓ ଆପ୍ସରେ ଆକ୍ସେସ୍ ମଧ୍ୟ ଦିଆଯାଉଅଛି। ତେବେ ଆମାଜନ ପେ ଜିଓ ରିଚାର୍ଜ ଉପରେ ଜବରଦସ୍ତ ଅଫର ଦେଉଅଛି। ଯଦି ଜଣେ ନୂଆ ଉପଭୋକ୍ତା ଆମାଜନ ପେରେ ହିଁ ରିଚାର୍ଜ କରନ୍ତି, ତେବେ ସେ 200 ଟଙ୍କା ପର୍ଯ୍ୟନ୍ତ ରିହାତି ପାଇପାରିବେ। ଏଥିସହିତ ଜଣେ ନୂଆ ଉପଭୋକ୍ତା ଜିଓରେ ରିଚାର୍ଜ କରନ୍ତି, ତେବେ ସେ 25 ଟଙ୍କା ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ମଧ୍ୟ ପାଇପାରିବେ। ପରବର୍ତ୍ତୀ ଖବର, ପିଜି ପାଠ୍ୟକ୍ରମ ପାଇଁ ସିୟୁଇଟି ପରୀକ୍ଷାର ତାରିଖ ଘୋଷିତ। ତେବେ Common University Entrance Test Post Graduate CUET PG 2022ର ତାରିଖ ଘୋଷଣା କରାଯାଇଅଛି। ୟୁଜିସି ଚେୟାରମ୍ୟାନ୍ ଏମ୍ ଜଗଦୀଶ କୁମାର ମଙ୍ଗଳବାର ଦିନ ଟ୍ୱିଟ୍ ହ୍ୟାଣ୍ଡେଲରୁ ପରୀକ୍ଷା ତାରିଖଟି ଘୋଷଣା କରିଅଛନ୍ତି। ଟ୍ୱିଟ୍ କରି ସେ କହିଛନ୍ତି କି ସିୟୁଇଟି ପିଜି ଛାତ୍ରଛାତ୍ରୀମାନଙ୍କୁ ସ୍ନାତକୋତ୍ତର ପାଠ୍ୟକ୍ରମରେ ପ୍ରବେଶ କରିବା ପାଇଁ ଏକ ସିଙ୍ଗିଲ୍ ୱିଣ୍ଡୋ କାମ କରିବ। ଯେଉଁ ଆଶାୟୀମାନେ ଏଥର ସିୟୁଇଟି ପିଜି 2022 ଆବେଦନ କରିଥିଲେ, ସେମାନଙ୍କୁ ପରୀକ୍ଷାର ସମ୍ପୂର୍ଣ୍ଣ କାର୍ଯ୍ୟସୂଚୀ ବହୁତ ଜଲ୍ଦି ଏନ୍ଟିଏର ଅଫିସିଆଲ ୱେବସାଇଟ୍ cuet.nta.nic.inରେ ମିଳିଯିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଚଳିତ ମାସରେ ଆସିବ ନାକରେ ଦିଆଯାଉଥିବା କୋଭିଡ ଭ୍ୟାକ୍ସିନ୍, ଭାରତର ବାୟୋଟେକ୍କୁ ମିଳିପାରେ ମଞ୍ଜୁରୀ। ତେବେ ଚଳିତ ମାସରେ ଭାରତର ବାୟୋଟେକ୍କୁ ଏକ ନୂଆ ଭ୍ୟାକ୍ସିନ୍ ପାଇଁ ମଞ୍ଜୁରୀ ମିଳିପାରେ। ନାକରେ ଦିଆଯାଉଥିବା ନାଜାଲ ଭ୍ୟାକ୍ସିନ୍କୁ ଲାଇସେନ୍ସ ମିଳିବାର ସମ୍ଭାବନା ରହିଅଛି। ଯଦି ସବୁକିଛି ଠିକ୍ଠାକ୍ ରୁହେ, ତେବେ ଅଗଷ୍ଟ ମାସରେ ଲାଇସେନ୍ସ ମିଳିପାରିବ। ଯଦି ନୂଆ ଭାରିଆଣ୍ଟ ଆସେ, ତେବେ ନାଜାଲ ଭ୍ୟାକ୍ସିନ୍ ଲଗାଇ କାମ ଜାରି ହେବା ସହିତ ଅଧିକ ସହଜ ହେବ ବୋଲି କମ୍ପାନୀ ବା ଏମ୍ଡି ଡକ୍ଟର କୃଷ୍ଣା ଏଲ୍ଲା କହିଛନ୍ତି। ଶ୍ରୀ ଏଲ୍ଲା କହିଛନ୍ତି, ଭାରତର ବାୟୋଟେକ୍ ଇଣ୍ଟରନ୍ୟାସନାଲ ଲିମିଟେଡ୍ ପାଖରେ ମଙ୍କିପକ୍ସ ଭ୍ୟାକ୍ସିନ୍ ପ୍ରସ୍ତୁତ କରିବାର କ୍ଷମତାର ରହିଅଛି। ଗୁଜରାଟର ଅଙ୍କଲେଶ୍ୱର, ଜର୍ମାନୀରେ ବାୱେରିନ୍ର ନାଡିରେ ଥିବା ପ୍ଲାଣ୍ଟରେ ଏହି ଭ୍ୟାକ୍ସିନ୍ ନିର୍ମାଣ ହୋଇପାରିବ। ଖୁବ୍ ଶୀଘ୍ର ଲୋକଙ୍କୁ କୋଭିଡ-19ରୁ ମୁକ୍ତି ପାଇଁ ଇଞ୍ଜେକ୍ସନ ଭ୍ୟାକ୍ସିନ୍ ସହିତ ନାଜାଲ ମଧ୍ୟ ଭ୍ୟାକ୍ସିନ୍ ମିଳିବ। କମ୍ପାନୀ ପାଖରେ ଭଲେଣ୍ଟିୟର ସହ ନାଜାଲ ଭ୍ୟାକ୍ସିନ୍ର କ୍ଲିନିକାଲ ଟ୍ରାଏଲ୍ କରିସାରିଅଛି। ପରବର୍ତ୍ତୀ ଖବର, ଏସିଆ କପ୍ 2022 ଅଗଷ୍ଟ 28ରେ ଭାରତ ପାକିସ୍ତାନ ମୁହାଁମୁହିଁ। ତେବେ କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର, ଚଳିତ ମାସ ଶେଷରେ ଏସିଆ କପ୍ ଖେଳାଯିବ। ଏଥିପାଇଁ ବିସ୍ତୃତ କାର୍ଯ୍ୟସୂଚୀ ଜାରି ହୋଇଅଛି। ବିସିସିଆଇ ସଚିବ ଜୟ ଶାହ ତାଲିକା ଘୋଷଣା କରିଛନ୍ତି। ଅଗଷ୍ଟ 27ରୁ ଚଳିତ ଏସିଆ କପ୍ ଶୁଭାରମ୍ଭ ହେବ। ତେବେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ ଅଗଷ୍ଟ 28ରେ ମୁହାଁମୁହିଁ ହେବେ। ଟି-20 ଫର୍ମାଟରେ ଖେଳାଯିବ ଏସିଆ କପ୍। ପ୍ରଥମ ମ୍ୟାଚ୍ରେ ଶ୍ରୀଲଙ୍କା ଏବଂ ଆଫଗାନିସ୍ତାନ ମୁହାଁମୁହିଁ ହେବେ। ଦୁବାଇରେ ଚଳିତ ଥର ଏସିଆ କପ୍ର ମ୍ୟାଚ୍ ଖେଳାଯିବ। ଅଗଷ୍ଟ 27ରୁ 31 ତାରିଖ ଯାଏଁ ଗ୍ରୁପ୍ ପର୍ଯ୍ୟାୟ ଖେଳାଯିବ। ଏହାପରେ ସୁପର ଚାରୋଟି ମ୍ୟାଚ୍ ଖେଳାଯିବ। ସେହିପରି ସେପ୍ଟେମ୍ବର 3ରୁ ସେପ୍ଟେମ୍ବର 9 ତାରିଖ ଯାଏଁ ଏହି ମ୍ୟାଚ୍ଟି ଖେଳାଯିବ। ସେହିପରି ସେପ୍ଟେମ୍ବର 11ରେ ଫାଇନାଲ ମ୍ୟାଚ୍ ଖେଳାଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବିନା ବିସ୍ଫୋରଣରେ କେମିତି ନିହତ ହେଲେ ଅଲକାଏଦା ମୁଖ୍ୟ? ତେବେ ଆମେରିକାର ଡ୍ରୋନ୍ ଆକ୍ରମଣରେ ଆଖି ବୁଜିଛନ୍ତି ଅଲକାଏଦା ମୁଖ୍ୟ ଆୟମାନ ଅଲ ଜାହିରି। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ଅଲ ଜାହିରିଙ୍କର ମୃତ୍ୟୁ ନିଶ୍ଚିତ କରିଛନ୍ତି। ଏହି ମିଶନ ବିଷୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଯେ ଆମେରିକା କୌଣସି ବିସ୍ଫୋରଣ କିମ୍ବା ଅନ୍ୟ କାହାର କ୍ଷତି ନକରି ଅଲ ଜାହିରିଙ୍କର ମୁଣ୍ଡ ନେଇଅଛି। ଏହି ଆକ୍ରମଣ ପାଇଁ ଆମେରିକା ଏହାର ବିପଜ୍ଜନକ ନିଞ୍ଜା ମିସାଇଲ ଭାବରେ ଜଣାଶୁଣା ହେଲଫାୟାର R9X missile ବ୍ୟବହାର କରିଅଛି।
ଆମେରିକାର ଏହି R9X missile ଛୁରୀ ପରି ଛଅଟି ବ୍ଲେଡ୍ ଥାଏ ଏବଂ ଟାର୍ଗେଟ କରିବା ପୂର୍ବରୁ ଏହି ବ୍ଲେଡ୍ ବାହାରକୁ ଯାଇଥାଏ। ଏହି ମିସାଇଲର ବ୍ଲେଡ୍ ଏତେ ବିପଜ୍ଜନକ ହୋଇଥାଏ ଯେ ଏହା ଏକ କୋଠା ଏବଂ କାର୍ ମଧ୍ୟ କାଟିପାରେ। ଏହି ମିସାଇଲର ଲକ୍ଷ୍ୟ ଏକଦମ ସଠିକ୍ ହୋଇଥାଏ। ଏଥିରେ ଅନ୍ୟ ଲୋକଙ୍କୁ କ୍ଷତି କରିବାର କମ୍ ସମ୍ଭାବନା ଥାଏ। ଆତଙ୍କବାଦୀଙ୍କ ହତ୍ୟା କରିବା ପାଇଁ ଆମେରିକା ସରକାର ଏହାକୁ ପରିକଳ୍ପନା ମଧ୍ୟ କରିଥିଲେ। ଏହି ମିସାଇଲ ଏପରି ଭାବରେ ତିଆରି କରାଯାଇଥିଲା ଯେ ଅନ୍ୟ ସାଧାରଣ ନାଗରିକଙ୍କର କୌଣସି କ୍ଷତି ହେବ ନାହିଁ। ଆଫଗାନିସ୍ତାନ, ପାକିସ୍ତାନ, ଇରାକ, ସୋରିଆ, ସୋମାଲିଆ, ୟେମେନ ଇତ୍ୟାଦି ଦେଶରେ ଆତଙ୍କବାଦୀଙ୍କୁ ହତ୍ୟା କରିବା ପାଇଁ ଏହି ମିସାଇଲ ଆମେରିକା ଦ୍ୱାରା ସ୍ୱତନ୍ତ୍ର ଭାବରେ ନିର୍ମିତ ହୋଇଥିଲା। ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମାଙ୍କ କାର୍ଯ୍ୟକାଳ ସମୟରେ ଏହା ହୋଇଥିଲା। ଅଲଜାହାରୀଙ୍କର ଆମେରିକାରେ ବର୍ଷ ବର୍ଷ ଧରି ଖୋଜୁଥିଲା। ସେ ଆଫଗାନିସ୍ତାନର କାବୁଲରେ ଶରଣ ନେଇଥିଲେ। ଆମେରିକା ଏହି ସୂଚନା ପାଇବା ପରେ ଆକ୍ରମଣ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା। ରାଷ୍ଟ୍ରପତି ଜୋ ବାଇଡେନ ଏହି ପୁରା ଘଟଣା ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିଥିଲେ। ଆକ୍ରମଣର ବହୁ ସପ୍ତାହ ପୂର୍ବରୁ ବାଇଡେନଙ୍କ ନିଜ କ୍ୟାବିନେଟ୍ ମନ୍ତ୍ରୀ ଓ ସହଯୋଗୀଙ୍କ ସହ ବାରମ୍ବାର ମନିଟରିଂ କରି ଆକ୍ରମଣ ଯୋଜନା ପ୍ରସ୍ତୁତ କରିଥିଲେ। ଏହାପରେ ଏହି ଆକ୍ରମଣ ଗତ ଶନିବାର ହୋଇଥିଲା। ଜୁଲାଇ 31 ତାରିଖ ଜାହୁରି ନିଜ ଘରର ବାଲକୋନି ଉପରେ ବୁଲୁଥିଲେ। ଏତିକି ବେଳେ ଦୁଇଟି ମିସାଇଲ ମାଡ଼ କରାଯାଇଥିଲା। ଏଥିରେ ସେ ନିହତ ହୋଇଥିଲେ। ପରବର୍ତ୍ତୀ ଖବର, ଏଣିକି ଇପିଏଫ୍ ସଦସ୍ୟ ରଖିପାରିବେ ଏକାଧିକ ନମିନି। ଜାଣି ରଖନ୍ତୁ କ'ଣ ରହିଛି ଅନଲାଇନ୍ ପ୍ରୋସେସ୍। ତେବେ କର୍ମଚାରୀ ଭବିଷ୍ୟତ ନିଧି ସଂଗଠନ ବା ଇପିଏଫ୍ଓ ଏବେ ଇପିଏଫ୍ଓ ମେମ୍ବରମାନଙ୍କ ଇ ନମିନେସନକୁ ବାଧ୍ୟତାମୂଳକ କରିଅଛି। ଜାଣି ରଖନ୍ତୁ, ସଞ୍ଚୟ ଖାତାରେ ଥିବା ଆକାଉଣ୍ଟ ହୋଲ୍ଡରଙ୍କ ତରଫରୁ ନମିନିଙ୍କ ନାଁ ଘୋଷଣା କରିବାକୁ ଅନିବାର୍ଯ୍ୟ କରାଯାଇଅଛି, ଯାହାକି ଭବିଷ୍ୟତରେ ଅଧିକରୁ ଅଧିକ ଲାଭଦାୟକ ସାବ୍ୟସ୍ତ ହେବ। ଏମିତି କରିବା ଦ୍ୱାରା ଯଦି ଆକାଉଣ୍ଟ ହୋଲ୍ଡରଙ୍କ ମୃତ୍ୟୁ ହୋଇଯାଏ, ତେବେ ଟଙ୍କା ସେହି ବ୍ୟକ୍ତିଙ୍କୁ ହିଁ ମିଳିବ, ଯାହାକୁ ଆକାଉଣ୍ଟଧାରୀମାନେ ନିଜ ନମିନି ହିସାବରେ ରଖିଥିବେ। କହି ରଖିଅଛୁ, ଯଦି ଆକାଉଣ୍ଟ ଧାରକ ନମିନି ନ କରିଥିବେ, ତେବେ ଇପିଏଫ୍ଓ ଆକାଉଣ୍ଟ ହୋଲ୍ଡରଙ୍କୁ କିଛି ସୁବିଧା ସୁଯୋଗରୁ ବଞ୍ଚିତ ହେବାକୁ ପଡ଼ିବ। ସୂଚନା ଥାଉ କି ଇ ନମିନେସନ ପିଏଫ୍ ଆକାଉଣ୍ଟର ଧାରକ ତଥା ତାଙ୍କ ପରିବାର ପିଏଫ୍ ଫାଇଦା ଦେବାକୁ ଖୁବ୍ ଲାଭଦାୟକ ହୋଇଥାଏ। ପରବର୍ତ୍ତୀ ଖବର, 5G spectrum ନିଲାମୀ ପରିମାଣ 1,50,173 କୋଟି ଟଙ୍କା ଟପିଲା। ଏବେ ଦେଶରେ ଦୂରସଞ୍ଚାର କ୍ଷେତ୍ରରେ ସଂସ୍କାର ଆଣିବା ଲାଗି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ପ୍ରୟାସକୁ ଦୂରସଞ୍ଚାର ଉଦ୍ୟୋଗ ଜଗତର ବିପୁଳ ସମର୍ଥନ ମିଳିଅଛି। ନିକଟରେ 5G spectrum ନିଲାମୀରୁ ଏହା ସ୍ପଷ୍ଟ ହୋଇଅଛି। ଭାରତ ସରକାର 72,098 ମେଗାହର୍ଜ ସ୍ପେକ୍ଟ୍ରମ୍ ନିଲାମୀ ପାଇଁ ଜାରି କରିଥିଲେ। ଏଥିମଧ୍ୟରୁ 51,236 ମେଗାହର୍ଜ ମୋଟ ସ୍ପେକ୍ଟ୍ରମରୁ 71% ସ୍ପେକ୍ଟ୍ରମ୍ 1,50,173 କୋଟି ଟଙ୍କାରେ ବିକ୍ରି ହୋଇଅଛି। ତେବେ ମେସର୍ସର ଆଦାନୀ ଡାଟା ନେଟୱାର୍କସ୍ ଲିମିଟେଡ୍ 26 ଗିଗାହର୍ଜ MM ୱେଭ୍ ବ୍ୟାଣ୍ଡରେ 400 ମେଗାହର୍ଜ ସ୍ପେକ୍ଟ୍ରମ୍ ହାସଲ କରିଅଛି। ମେସର୍ସ ଭାରତୀୟ ଏୟାରଟେଲ୍ ଲିମିଟେଡ୍ 900, 1800, 2100, 3300 ମେଗାହର୍ଜ ଏବଂ 26 ଗିଗାହର୍ଜ ବ୍ୟାଣ୍ଡରେ 19,867.8 ମେଗାହର୍ଜ ସ୍ପେକ୍ଟ୍ରମ୍ ହାସଲ କରିଅଛି। ପରବର୍ତ୍ତୀ ଖବର, ଯାତ୍ରୀମାନଙ୍କ ପାଇଁ ଖୁସି ଖବର, ବସ୍ରେ ବି ବିଦେଶ ଯାତ୍ରାର ମଜା ନେଇପାରିବେ। ତେବେ ବସ୍ ଯାତ୍ରୀମାନଙ୍କ ପାଇଁ ଖୁସି ଖବର, ଏଣିକି ବସ୍ରେ ବୁଲିପାରିବେ ଦେଶରୁ ବିଦେଶ। ଖବରଟି ଶୁଣିବାକୁ ହୁଏତ ଟିକେ ଅଡୁଆ ଲାଗୁଥାଇପାରେ, ହେଲେ ଏହା ଏକଦମ ସତ ଅଟେ। ଆଡଭେଞ୍ଚର ଓଭରଲ୍ୟାଣ୍ଡ ନାମକ ଏକ କମ୍ପାନୀ ବସ୍ ଏବେ ଦିଲ୍ଲୀରୁ ଲଣ୍ଡନକୁ ଚାଲୁଅଛି। ବସ୍ଟି ଯାତ୍ରା ସମୟରେ ପ୍ରାୟ 18ଟି ଦେଶ ଦେଇ ଅତିକ୍ରମ କରି ପ୍ରାୟ 20,000 କିଲୋମିଟର ଯାତ୍ରା କରିଥାଏ। ଆଉ ସବୁଠୁ ବଡ଼ କଥା ହେଲା, ମାତ୍ର 70 ଦିନ ମଧ୍ୟରେ ହିଁ ଯାତ୍ରା ପୁରା ହୋଇଯାଇଥାଏ। ଏହି କମ୍ପାନୀର ଆଉ ଏକ ବସ୍ ଭାରତରୁ ସିଙ୍ଗାପୁରକୁ ମଧ୍ୟ ଚାଲୁଅଛି, ଯାହା 20 ଦିନର ଯାତ୍ରାରେ ପାଞ୍ଚଟି ଦେଶ ଦେଇ ଗତି କରିଥାଏ। ଏହି ବସ୍ରେ ଯାତ୍ରା କରିବାର ଯାତ୍ରୀଙ୍କୁ ଯେତିକି ଖୁସି ଲାଗିଥାଏ, ସେମାନେ ତାଠାରୁ ଅଧିକ ଉପଭୋଗ କରିଥାନ୍ତି, କାରଣ ରାସ୍ତାରେ ଅନେକ ସୁନ୍ଦର ଦୃଶ୍ୟମାନ ମଧ୍ୟ ହେବାକୁ ମିଳିଥାଏ। ଜାତୀୟ ଗଣମାଧ୍ୟମର ଏକ ରିପୋର୍ଟ ଅନୁଯାୟୀ, ଏହି ବସ୍ରେ ଯାତ୍ରା କରିବା ପାଇଁ ଜଣଙ୍କ ଯାତ୍ରା ଖର୍ଚ୍ଚ ବାବଦକୁ 15 ଲକ୍ଷ ଟଙ୍କା ଦେବାକୁ ପଡ଼ିଥାଏ, ଯାହାପରେ ଆପଣ ଏହି ରୋମାଞ୍ଚକର ଯାତ୍ରା ଅନୁଭବ ନେଇପାରିବେ। ବସ୍ଟି ଅନେକ ଦେଶରେ ଅଟକିଥାଏ। ସେହି ଦେଶଗୁଡ଼ିକ ହେଲା ରୁଷ, ପୋଲାଣ୍ଡ, ଜର୍ମାନୀ, ବେଲଜିୟମ ଭଳି କେତୋଟି ଦେଶ ରହିଅଛି। ତେବେ କେବଳ ଏତିକି ନୁହେଁ, କାଜିକିସ୍ତାନ, ଚୀନ, ମିଆଁମାର, ଲାଓସ ଓ ଥାଇଲାଣ୍ଡ ଭଳି ଦେଶ ମଧ୍ୟ ଏହି ଯାତ୍ରା ଅନ୍ତର୍ଭୁକ୍ତ ରହିଅଛି। ତେବେ ବସ୍ର ୱେବସାଇଟ୍ ଉଲ୍ଲେଖ ଥିବା ତଥ୍ୟ ଅନୁଯାୟୀ, ବସ୍ରେ ଯାତ୍ରା କରୁଥିବା ବେଳେ ଯାତ୍ରୀମାନେ ମିଆଁମାର ଖାସ୍ ପଗୋଡା କୋଠା, ଚେଙ୍ଗଡୁର ଖାସ୍ ପଣ୍ଡା ପ୍ରଜାତି, ଗ୍ରେଟ୍ ୱାଲ୍ ଅଫ୍ ଚାଇନା ଉପରେ ଥିବା ହାଇକିଂ, ଉଜବେକିସ୍ତାନର ତାସକନ୍ଦ, ବୁଖରା ଭଳି ଐତିହାସିକ ସହର ବୁଲିବା ସହ ୟୁରୋପ ପ୍ରାଗ, ବ୍ରସେଲ୍ସ, ଫ୍ରାଙ୍କଫର୍ଟ ଭଳି ସହର ମଧ୍ୟ ବୁଲିପାରିବେ। ପରବର୍ତ୍ତୀ ଖବର, ହରିୟାଣାରୁ ସିଧା ହାର୍ଭାର୍ଡ ବିଦ୍ୟାଳୟରେ ପଢ଼ିବା ପାଇଁ ଚୟନ ହୋଇଛନ୍ତି 12 ବର୍ଷର କାର୍ତ୍ତିକ। ତେବେ ଦୃଢ଼ ଇଚ୍ଛାଶକ୍ତି ଓ ସ୍ଥିର ଲକ୍ଷ୍ୟ ମଣିଷକୁ ତାର ଗନ୍ତବ୍ୟସ୍ଥଳରେ ପହଞ୍ଚାଇବାକୁ ସହାୟତା କରିଥାଏ। ଏବେ ଏହାର ଉଦାହରଣ ସାଜିଛନ୍ତି ହରିୟାଣାର ଜଣେ କୃଷକଙ୍କ 12 ବର୍ଷର ପୁଅ କାର୍ତ୍ତିକ। ସେ ଏଭଳି କିଛି କରିଛନ୍ତି କି କେବଳ ତାଙ୍କ ପରିବାର ନୁହେଁ, ବରଂ ସାରା ଦେଶ ଏବେ କାର୍ତ୍ତିକଙ୍କୁ ନେଇ ଗର୍ବ ଅନୁଭବ କରୁଅଛି। ବିନା କୌଣସି ଦାମୀ ମୋବାଇଲ ଓ ଲାପଟପ୍ ବିନା କାର୍ତ୍ତିକ ତିନୋଟି ଆପ୍ ପ୍ରସ୍ତୁତ କରିଛନ୍ତି। ଏହି ଆପ୍ ପ୍ରସ୍ତୁତି ଦେଖିବା ପରେ ତାଙ୍କୁ ହାର୍ଭାର୍ଡ ବିଶ୍ୱବିଦ୍ୟାଳୟ ପକ୍ଷରୁ ସେଠାରେ ପଢ଼ିବା ପାଇଁ ଚୟନ କରାଯାଇ ନିମନ୍ତ୍ରଣ କରାଯାଇଅଛି। ଏକ ସ୍ଥାନୀୟ ଗଣମାଧ୍ୟମର ରିପୋର୍ଟ ମୁତାବକ, କାର୍ତ୍ତିକ ହରିୟାଣା ଝାଝର ଜିଲ୍ଲା ଝାଙ୍ଗସବା ଗାଁରେ ରହନ୍ତି। ତାଙ୍କ ବାପା ଜଣେ ସାଧାରଣ କୃଷକ। କାର୍ତ୍ତିକଙ୍କ ଗାଁର ସହର ଭଳି ନା ଅଛି 24 ଘଣ୍ଟିଆ ବିଜୁଳି ସୁବିଧା। ହେଲେ ସବୁ ଅସୁବିଧାକୁ ମଧ୍ୟରେ କାର୍ତ୍ତିକ ଅସମ୍ଭବକୁ ସମ୍ଭବ କରିଛନ୍ତି। କାର୍ତ୍ତିକଙ୍କ କହିବା ମୁତାବକ, ଲକଡାଉନ ସମୟରେ ଅନଲାଇନ୍ ପାଠପଢ଼ା ପାଇଁ ତାଙ୍କ ପିତା ଏକ ସ୍ମାର୍ଟଫୋନ୍ କିଣିଦେଇଥିଲେ। ଏ ମୋବାଇଲ ସହାୟତାରେ କାର୍ତ୍ତିକ ଅନଲାଇନରେ ପାଠ ପଢ଼ିବା ସହ ୟୁଟ୍ୟୁବରେ କୋଡିଂ ଓ ଆପ୍ ଡେଭଲପ୍ ନେଇ କିଛି ଭିଡ଼ିଓ ଦେଖୁଥିଲେ। ଏହାପରେ ସେ ନିଜେ କୋଡିଂ ଆପ୍ ଡେଭଲପମେଣ୍ଟ କାମ ଆରମ୍ଭ କରିଦେଇଥିଲେ। ଏହି କ୍ରମରେ ଏବେ କାର୍ତ୍ତିକ ତିନୋଟି ଲର୍ଣ୍ଣିଂ ଆପ୍ ଡେଭଲପ୍ କରିଛନ୍ତି। କାର୍ତ୍ତିକଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଲର୍ଣ୍ଣିଂ ଆପ୍ ମାଧ୍ୟମରେ 45,000 ଛାତ୍ରଛାତ୍ରୀ ଲାଭବାନ ହୋଇଛନ୍ତି। ଏନେଇ କାର୍ତ୍ତିକଙ୍କୁ ଅନେକ ପୁରସ୍କାର ମିଳିଥିବା ପରେ ଏବେ ତାଙ୍କୁ ହାର୍ଭାର୍ଡ ବିଶ୍ୱବିଦ୍ୟାଳୟରେ ପଢ଼ିବାକୁ ସୁଯୋଗ ମଧ୍ୟ ମିଳିଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।